ଭାଇ, ଓଡ଼ିଆର ସେମିତି ଗୋଟେ ମୁଭି ଅରିନ୍ଦମ ରୟଙ୍କର ଯେଉଁ ବହୁତ ମାନେ ଅପେକ୍ଷାରେ ଥିଲା ମୁଭିଟା ରାମ। ରାମର ଟିଜରକୁ ରିଲିଜ୍ କରାଗଲା, ଏଭଳି ଭାବରେ ଦେଖିବାକୁ ମିଳୁଛି। ଭାଇ, କହିଲେ ବି ନ ସରେ, କାରଣ ସେଥିରେ ଯେଉଁ ରାମଙ୍କର ଯେଉଁ ଆକ୍ସନ୍ ରହିଛି, ବଲିଉଡର ଷ୍ଟାର ମାନେ ବି ସେଥିରେ ରୋଲ୍ ବି କରିଛନ୍ତି, ବଲିଉଡର ଭିଲିଆନକୁ ବି ନିଆଯାଇଛି। ତାପରେ ଭାଇ, ତଗଡ଼ା ଭଳି ସିନେମାଟିକ୍ ଗ୍ରାଫିକ୍ସ ଆଉ ଡିଜାଇନିଂ ଭଳି ତାର ଆକ୍ସନ୍, ଲିରିକ୍ସ, ଷ୍ଟୋରି ସେମିତି ତ ଛୋଟ ଟିଜରକୁ ଏତେ ଜୋରରେ ଯଦି ଭୟଙ୍କର ହେଇପାରୁଛି, ମୁଭି କି କୋଉ ଭଳି ନ ଆସିବ? କାରଣ ଦଶହରାରେ ରିଲିଜ୍ କରାଯିବ ସେ ମୁଭି। ଅରିନ୍ଦମ ରୟଙ୍କର ଯେଉଁ ମୁଭି କି ଯେଉଁ ଭଳି ଭାବରେ ଦେଖିବାକୁ ମିଳୁଛି, ଅତି କମ୍ରେ ଦେଖିବାକୁ ମିଳେ। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏଭଳି ମୁଭି କରିବାକୁ ବହୁତ କଷ୍ଟ ଲାଗେ। କିନ୍ତୁ ଟିକେ ଟିଜର ଉପରେ ଲକ୍ଷ୍ୟ କରିବା, ଫାର୍ଷ୍ଟ ଟିଜରଟା କୋଉ ଭଳି ହେଇଛି ତାକୁ ଟିକେ ଦେଖି ନେଇଯିବା, ଆଉ ତାପରେ ଭାଇ ଆଗକୁ ଡିସ୍କସ୍ କରିବା କୋଉ ଭଳି କଥା। ବାପରେ, କି ସିନେମେଟିକ୍! ଉଫ ଭାଇ, ବାପରେ, ରାହୁଲ ଦେବ, ମେଗା ସୁପରଷ୍ଟାର ଅରିନ୍ଦମ ରୟ। ଇସ୍ Dussehra. High voltage action drama କି ଭାଇ, ଅଶୋକ ପତି ନିର୍ଦ୍ଦେଶିତ। ପ୍ରଡ୍ୟୁସର ବାଇ ଅରିନ୍ଦମ। ନିଜର ପ୍ରଡକ୍ସନ୍ ହାଉସ୍ ଯେହେତୁ ନିଜର ଗୋଟେ ଭଲ ଆକ୍ସନଦାର ମୁଭିକି କରିବାକୁ ଚେଷ୍ଟା ବି କରିଛନ୍ତି। ତା ଦେହରେ ଆଉ ଗୋଟେ ଭଲ ଲାଗେ, ଭାଇଜାନ ଅନୁଭବ ମହାନ୍ତି ଗୋଟେ ମ୍ୟୁଜିକ୍ରେ ତାଙ୍କୁ ଦେଖିବାକୁ ମିଳିବ। ଟ୍ରେଲରରେ ଭାଇ ସଠିକ୍ ଜଣାପଡ଼ିବ। ଟ୍ରେଲର ପରେ ପରେ ଟିଜରରେ ଟିକେ ଲୁକ୍ ତ ଦେଖୁଛନ୍ତି, ତାପରେ ଟ୍ରେଲର ବି ଆସିବାର ଅଛି। ସପ୍ତାହେ ଭିତରେ କିଛି ଟ୍ରେଲର ଆସିଯିବାର ସମ୍ଭାବନା ଅଛି। ତାପରେ ଭାଇ କହି ରଖୁଛି, ଅରିନ୍ଦମ ରୟଙ୍କର ଯେଉଁ ମୁଭି, ଯେଉଁ ସିନେମେଟିକ୍ ଗ୍ରାଫିକ୍ସ ରହୁଛି, ଯେଉଁଟା ରାହୁଲ ଦେବ ଭଳି ବଡ଼ ଆକ୍ଟର, ବଲିଉଡ଼ ଆକ୍ଟର ବି ରୋଲ୍ କରିଛନ୍ତି, ତା ଭିତରେ ଆଉ କିଛି କିଛିଟା ଟ୍ରୁ ରହୁଛି, ସସ୍ପେନ୍ସ ରହୁଛି, ଯେଉଁ ଆକ୍ସନ୍କୁ ନେଇକିରି ଧମାକାଦାର ଯେଉଁ ମାନେ ଏକ୍ସାଇଟେଡ଼ ରହୁଛି। ଅନୁଭବ ମହାନ୍ତିଙ୍କ ସହିତ ଅରିନ୍ଦମ ରାୟଙ୍କର ଯେଉଁ ପଞ୍ଚ ସଙ୍ଗ ହେବ କି ଗୋଟେ ଡାଇଲଗ୍ ରହିବ, ଯେମିତି ଶାହରୁଖ ଖାନ, ସଲମାନ ଖାନ ଯେମିତି ମୁଭିକି ଆସୁଛନ୍ତି, ଏବେ ସେଇଭଳି ସିନ୍ ରଖିବାକୁ ଚେଷ୍ଟା କରାଯାଉଛି ଓଡ଼ିଶାରେ, ଓଡ଼ିଆ ଇଣ୍ଡଷ୍ଟ୍ରିରେ। କିନ୍ତୁ ଅଶୋକ ପତି ନିର୍ଦ୍ଦେଶିତ ମୁଭି ମାନେ ଭାଇ ତଗଡ଼ା ହିଁ ହେଇଥିବ। ମୋର ସବୁଠୁ ଫେଭରେଟ୍ ଅଶୋକ ପତି। ଅଶୋକ ପତିଙ୍କ ମୁଭିକି ଏତେ ଦମଦାର କରନ୍ତି ଯେ ତାଙ୍କର ବହୁତ ସୁପର ଡୁପର ହିଟ୍ ମୁଭି ଆସିଛି। ତାଙ୍କ ଫ୍ଲପ୍ଟା ବହୁତ କମ୍ ଆସେ, ଫ୍ଲପ୍ ହିଁ ଆସେ ନାହିଁ କହିଲେ ଚଳେ। କିନ୍ତୁ ଅଶୋକ ପତି ନିର୍ଦ୍ଦେଶିତ ମାନେ ତୁମେ କହିବାକୁ ପଡ଼ିବନି। ଅରିନ୍ଦମ ରୟଙ୍କର ପ୍ରଡକ୍ସନ୍ ହାଉସ୍ଟା ସେମିତିରେ ତଗଡ଼ା ହିଁ ହେଇଛି। ଲାଷ୍ଟରେ ଯଦି କିଛି କାହାକୁ ଭିଡ଼ିଓରେ ପ୍ରୋବ୍ଲେମ୍ ରହିବ କି କିଛି ତ୍ରୁଟି ରହିବ, ମୋତେ ଭାଇ କମେଣ୍ଟରେ କହିବେ। ଆଉ ପ୍ରାୟତଃ ଗାଳି ଦେଇ ଦେଉଛନ୍ତି, ପ୍ଲିଜ୍ ସରି। ଗାଳି ଦେବାର ଅର୍ଥ ନୁହଁ କି ମୁଁ ସଂଶୋଧନ କରିବିନି, କରିବି, ନିଶ୍ଚୟ କରିବି। ତାପରେ କିଛିଟା ଆଗକୁ ଆଗକୁ ଯଦି କାହାର ସପୋର୍ଟ ରହେ, ପ୍ଲିଜ୍ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିନିଅ। ଲାଷ୍ଟରେ ଆଉ କିଛିଟା ଭଲ ଭଲ କଣ୍ଟେଣ୍ଟକୁ ମୁଁ ଆଣିବାକୁ ଚେଷ୍ଟା କରିବି। କାହା ପାଖରେ ଯଦି କିଛିଟା ଭଲର କଣ୍ଟେଣ୍ଟ ସଜେଷ୍ଟ ରହୁଛି, ପ୍ଲିଜ୍ ମୋତେ କମେଣ୍ଟରେ କୁହନ୍ତୁ, ମୁଁ ତାପରେ ରିଭ୍ୟୁ ଆଉ ରିଆକ୍ସନ୍ କରିବାକୁ ଚେଷ୍ଟା କରିବି। କିନ୍ତୁ ଏ ଫିଲ୍ମର ଶେଷ ପର୍ଯ୍ୟନ୍ତ ଦେଖିବାକୁ ହେଲେ, ଦଶହରାକୁ ଅପେକ୍ଷା କରିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଜି ପାଇଁ ଏଇଠି ରହୁଛି। କେମିତି ଲାଗିବ ଆଗକୁ ଆଉ ଗୋଟେ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ ଆସିବି। ରାମର ଟିଜରଟା କେମିତି ଲାଗିଲା ଆଜି ମୋତେ କହିବେ।